ବାଂଲାଦେଶରେ ସେନା ସରକାର, କାହିଁକିନା ବାଂଲାଦେଶର ଆର୍ମି ହିଁ ସମସ୍ତ ଦାୟିତ୍ୱ ଏବେ ନିଜ ହାତକୁ ନେଲା। କିନ୍ତୁ ଏହା ବି କୁହାଯାଉଛି ଯେ ସେନା ଯେଉଁଭଳି ଭାବେ ଛାତ୍ରମାନଙ୍କ ଆନ୍ଦୋଳନକୁ ହ୍ୟାଣ୍ଡେଲ କରୁଥିଲା ବା ତାକୁ ସାମ୍ନା କରୁଥିଲା, ତାକୁ ନେଇକି ଛାତ୍ରମାନଙ୍କ ଭିତରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ପୋଲିସ ଗୁଳିରେ ଯେଉଁଭଳି ଭାବେ ନିକଟରେ 98 ଜଣ ଆନ୍ଦୋଳନକାରୀ ପ୍ରାଣ ହରାଇଲେ, ତାକୁ ନେଇ ମଧ୍ୟ ଏକ ପ୍ରକାର କ୍ଷୋଭ ରାଗ ଲୋକଙ୍କୁ ଆହୁରି ତେଜିଥିଲା। ଏବଂ ୟା ପରେ ଶେଖ ହସିନା ଏକ ପ୍ରକାର ସରକାର ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ଦେଶ ବି ଛାଡ଼ିବା ପାଇଁ ବାଧ୍ୟ ହେଲେ। ଏବେ ନୂଆ ସରକାର କିଏ ଗଢ଼ିବ ତା ଉପରେ ନଜର। ଯଦିଓ କୁହାଯାଉଛି ଯେ ବିଏନପି ହୁଏତ ନୂଆ ସରକାର ଗଢ଼ିପାରେ କିମ୍ବା ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ସରକାର ଗଢ଼ିବା ପାଇଁ ଆଗକୁ ବଢ଼ିପାରନ୍ତି, କିନ୍ତୁ ହଁ, ଯିଏ ମୁଖ୍ୟ ବିରୋଧୀ ସିଏ ହେଲା ବିଏନପି। ଏବଂ ବିଏନପିର ଯଦି ଆମେ ଇତିହାସ ଦେଖିବା ତେବେ ଦୁର୍ନୀତିର ଗନ୍ତାଘର କହିଲେ ଭୁଲ ହେବ ନାହିଁ। ଏବଂ ଯିଏ ବିଏନପିର ମୁଖ୍ୟ ତାଙ୍କର ଯଦି ଆମେ ସ୍ୱାମୀଙ୍କ କଥା ହେବା ତାହେଲେ ସେ ମଧ୍ୟ ଯେଉଁଭଳି ଭାବେ ରାଷ୍ଟ୍ରପତି ରହିସାରିଛନ୍ତି, ପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ସେନାରେ ରହିସାରିଛନ୍ତି, କିନ୍ତୁ ତାପରେ ଯେଉଁଭଳି ଭାବେ ଦୁର୍ନୀତିର ଛିଟା ଆସିଲା 2001ରେ, ଯେଉଁଭଳି ଭାବେ ଶେଖ ହସିନା ସରକାର ତାଙ୍କୁ ହରାଇକି ଏ ସରକାରକୁ ଆସିଥିଲେ ଏବଂ କୁହାଯାଉଛି ଯେ ତାପରେ ବାଂଲାଦେଶର ସ୍ଥିତି ମଧ୍ୟ ସୁଧୁରିବାରେ ଲାଗିଥିଲା, ବାଂଲାଦେଶ ଆର୍ଥିକ ସ୍ଥିତିରେ ମଧ୍ୟ ଟିକିଏ ସୁଧାର ଆସିଥିଲା। କିନ୍ତୁ ତାପରେ ଆଜି ଅର୍ଥାତ୍ ପାଞ୍ଚ ପାଞ୍ଚ ଥର ସରକାର କରିବା ପରେ ଶେଖ ହସିନାଙ୍କୁ ଶେଷରେ କିଛି ଏଇଭଳି ଭାବେ ବିଦାୟ ନେବାକୁ ପଡ଼ିବ ତାହା ହୁଏତ କେହି କେବେ ଭାବି ନଥିଲେ। ଯେତେବେଳେ ଶେଖ ହସିନାଙ୍କ ପରିବାରକୁ ମଧ୍ୟ ହତ୍ୟା କରାଯାଇଥିଲା, ସେତେବେଳେ ଶେଖ ହସିନା ଏବଂ ତାଙ୍କର ଭଉଣୀ ଯେହେତୁ ବିଦେଶରେ ଥିଲେ ସେମାନେ ଏଥିରୁ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଶେଖ ହସିନା ଦେଶକୁ ଫେରିଥିଲେ ବାଂଲାଦେଶକୁ, ତାପରେ ନିଜ ଦଳର ଦାୟିତ୍ୱ ନେଇଥିଲେ ଏବଂ ସରକାର ଗଢ଼ିଥିଲେ ଏବଂ ବାଂଲାଦେଶର ସ୍ଥିତିରେ ସୁଧାର ଆଣିଥିଲେ। ନିଶ୍ଚିତ ରୂପେ ଇଏ ଏକ ମାଇଲଷ୍ଟୋନ୍। କିନ୍ତୁ ବାଂଲାଦେଶରେ ଆଇଏସ୍ଆଇର ହସ୍ତକ୍ଷେପ ଏବଂ ବିଏନପିର ହସ୍ତକ୍ଷେପ କୋଉଠି ନା କୋଉଠି ଭାରି ପଡ଼ିଲା, ଯେଉଁଥିପାଇଁ ଶେଖ ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା। ପାର୍ଥ ପଲ ଆମର କୋଲକାତା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ जी, अभी क्या है स्थिति?
अभी स्थिति जो है, अभी भी आपको जो थोड़ी देर पहले ही बोला था कि अभी आग जल रहा है बांग्लादेश में, जो आवामी लीग का जितना पार्टी ऑफिस है सब में भी आग लगा दिया गया है। और अभी कुछ देर पहले ही दो तीन जो बॉर्डर है जो बांग्लादेश का सट्टा लगा हुआ है, जो वेस्ट बंगाल का बॉर्डर है, जो मेन बॉर्डर है, फुलबाड़ी और पेट्रापोल सीमांत, ये दोनों सेंटर में और भी जितना बीएसएफ फोर्स थे और बीच में कुछ आया था, अभी भी और भी कुछ फोर्सेस बढ़ा दिया गया है। और जो भारतीय नौवाहिनी का जो जहाज है, वो जहाज अभी वेस्ट बंगाल से लगा जो बांग्लादेश का बॉर्डर है, मतलब जो पानीपत का जो बॉर्डर है, वहां पर तैनात किया गया हुआ है।
हाँ,
वहां पर वो टहल दे रहा है, नजरदारी कर रहा है। और कोई जगह से बांग्लादेश से कोई आदमी इंडिया में और इंडिया से कोई आदमी बांग्लादेश में नहीं जा पाएंगे जब तक बांग्लादेश में ये जो अशांति हो रहा है खत्म ना हो। कुछ देर पहले ही वो जो बॉर्डर जो है फुलबाड़ी सीमांतों में कुछ वहां पर शेख हसीना का फोटो पिक्चर लगा हुआ था, पोस्टर लगा हुआ था बांग्लादेश का, वहां का जो आदमी लोग वहां पर है वो सब पोस्टर फाड़ दिया गया है बॉर्डर में। कुछ देर पहले ये घटना हुआ। और जितना बांग्लादेश का जो जितना जगह में जो जो डिस्ट्रिक्ट में या आवामी लीग का पार्टी ऑफिस जहां जहां पर है सब तोड़फोड़ कर दिया गया है, उसको जला दिया गया है बोल के खबर मिल रहा है।
और बॉर्डर से क्या खबर आ रही है पार्थ जी?
तो
बीएसएफ को हाई अलर्ट पे रखा गया है अभी?
हाँ, बीएसएफ को हाई अलर्ट पर रखा गया है। बीएसएफ को जो डीजी है वो दिल्ली से कलकत्ता आ गया है, अभी मीटिंग कर रहा है, क्योंकि ये आज हो सकता है आज रात को नहीं तो कल सुबह आ सकता है कुछ, जहां पर देखिए ये आवामी लीग का जितना आदमी।
पार्थ जी लौटते हैं आपके पास। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଶିବାନନ୍ଦ, କୁହାଯାଉଛି ଯେ ଶେଖ ହସିନା ତାଙ୍କ ଭଉଣୀଙ୍କ ସହିତ ଭାରତ ଆସିଛନ୍ତି ବାଂଲାଦେଶ ଛାଡ଼ି ଏବଂ ନୂଆଦିଲ୍ଲୀରେ ହୁଏତ 5:30ରୁ 6 ଭିତରେ ପହଞ୍ଚି ପାରନ୍ତି, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? ଶିବାନନ୍ଦ, ମତେ ଶୁଣିପାରୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ରାଜନୈତିକ ସଙ୍କଟ ବାଂଲାଦେଶରେ ଯେଭଳି ଭାବରେ ସୃଷ୍ଟି ହୋଇଛି ଏବଂ ଶେଖ ହାସିନା ରାଜଶ୍ରୀ, ଦେଖନ୍ତୁ, ରାଜନୈତିକ ସଙ୍କଟ ମଧ୍ୟରେ ଶେଖ ହସିନା ବର୍ତ୍ତମାନ ଦିଲ୍ଲୀ ଆସିକି ପହଞ୍ଚିବେ। ଆଉ କିଛି ସମୟ ମଧ୍ୟରେ 5:30ରୁ 6:30 ମଧ୍ୟରେ ପହଞ୍ଚିବେ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ଏବଂ ବାଂଲାଦେଶରେ ଯେଉଁ ରାଜନୈତିକ ସଙ୍କଟ ଜାରି ହୋଇଛି ଏବଂ ୟା ପଛରେ ଯେଉଁ କାରଣ କୁହାଯାଉଛି ଯେ ଛାତ୍ର ଆନ୍ଦୋଳନ ଏବଂ ସଂରକ୍ଷଣକୁ ନେଇକି ଛାତ୍ର ଆନ୍ଦୋଳନ ହୋଇଛି ଏବଂ ଭାରତ ଉପରେ ସିଧାସଳଖ ଏହାର ପ୍ରଭାବ ମଧ୍ୟ କଣ ରହିଛି, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ନଳିନୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଶେଖ ହସିନା ଦିଲ୍ଲୀ ପହଞ୍ଚିବାକୁ ଯାଉଛନ୍ତି ଆଉ କିଛି ସମୟ ମଧ୍ୟରେ ଏବଂ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଯେଉଁ ସୁସମ୍ପର୍କ ସ୍ଥାପନ ହୋଇଥିଲା, ବର୍ତ୍ତମାନ ଯେଉଁ ରାଜନୈତିକ ସଙ୍କଟ ସେଠାରେ ସୃଷ୍ଟି ହୋଇଛି, ଆକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଶେଖ ହସିନାଙ୍କ ଯୋଉ ଡିପାର୍ଚର ହେଲା ବାଂଲାଦେଶ ପଲିଟିକ୍ସରୁ, ତାହା ନିଶ୍ଚୟ ତାର ଏଫେକ୍ଟ କରିବ ଇଣ୍ଡିଆ ବାଂଲାଦେଶ ରିଲେସନ୍ସ ଉପରେ। କାହିଁକି ନା ଏଇ ଯୋଉ ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି, ଏଇ ପ୍ରୋଟେଷ୍ଟ ଅର୍ଗାନାଇଜ କରିଛି ଜାମାତେ ଇସଲାମୀ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଫ୍ରଣ୍ଟ କରି ଜାମାତେ ଇସଲାମୀ, ଯୋଉଟା ଗୋଟେ ରେଡିକାଲ ପାର୍ଟି, ସିଏ ଅର୍ଗାନାଇଜ କରୁଛି। ଦ୍ୱିତୀୟ କଥା ହେଲା ଜାମାତେ ଇସଲାମୀକୁ ପାକିସ୍ତାନରୁ ପୁରା ସହାୟତା ମିଳୁଛି। ତୃତୀୟ କଥା ହେଲା ଯୋଉ ଆର୍ମି ଅଛି, ବାଂଲାଦେଶ ଆର୍ମି, ବାଂଲାଦେଶ ଆର୍ମିରେ ବି ଜାମାତେ ଇସଲାମୀ ଇନଫିଲ୍ଟ୍ରେଟ୍ କରିସାରିଲାଣି। ତେଣୁ ଏଇ ତିନିଟା ଜିନିଷକୁ ଆମେ ଦେଖି ଏଇ ଯୋଉ କୁ ହେଲା ବର୍ତ୍ତମାନ ବାଂଲାଦେଶରେ ଆଜି, ତାକୁ ଆମେ ଦେଖିପାରିବା।
ବର୍ତ୍ତମାନ ଶେଖ ହସିନା ଦିଲ୍ଲୀ ଆସି ପହଞ୍ଚୁଛନ୍ତି ଏବଂ ଦିଲ୍ଲୀରେ ସେ ରହିବେ। ଇସ୍ତଫା ମଧ୍ୟ ସେ ଦେଇସାରିଲେଣି। ସେଠାରେ ଆର୍ମି ମଧ୍ୟ ଏକ ଅସ୍ଥାୟୀ ସରକାର ଘୋଷଣା କରିବ କିଛି ଦିନ ମଧ୍ୟରେ। ଆପଣଙ୍କୁ କଣ ଲାଗୁଛି ଯେ ପରିସ୍ଥିତି ଅତି ସଙ୍ଗୀନ ହେବାକୁ ଯାଉଛି ବାଂଲାଦେଶର?
ନିଶ୍ଚୟ, ଏହା ପ୍ରଥମ ଥର ନୁହେଁ। 2009ର ବି ଏଇଭଳିଆ ପ୍ରୋବ୍ଲେମ ଶେଖ ହସିନା ଫେସ୍ କରିଥିଲେ ଏବଂ ସବୁବେଳେ ତାଙ୍କ ପଛରେ ଯୋଉ ଜମାତା, ଯୋଉ ରେଡିକାଲ ପାର୍ଟି ଅଛି ଜମାତେ ଇସଲାମୀ, ସିଏ ତାଙ୍କ ପଛରେ ଲାଗିଛି ତାଙ୍କୁ ପାୱାର ଆଉଟ୍ କରିବା ପାଇଁ। କାରଣ ଶେଖ ହସିନା ଗୋଟେ ସେକୁଲାର ପଲିଟିକାଲ ସିଷ୍ଟମକୁ ଡେଭଲପ କରିବା ପାଇଁ ଚାହୁଁଥିଲେ। ଦ୍ୱିତୀୟ କଥା ହେଲା ଶେଖ ହସିନାଙ୍କ ସମୟରେ ଯେଭଳିଆ ତାଙ୍କର ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଖିବେ ବାଂଲାଦେଶର ବଢି ଆଗକୁ ବହୁତ ବଢିଲା। ତୃତୀୟ କଥା ହେଲା ଯେ ଏଜୁକେସନ ସେକ୍ଟରରେ ବାଂଲାଦେଶର ବି ବହୁତ ଆଗେଇଲା, ଇକୋନୋମି ଷ୍ଟେବିଲିଟି ହେଲା। କିନ୍ତୁ ଏଇସବୁ କାରଣକୁ ଯୋଉ ରେଡିକାଲ ପାର୍ଟି ଅଛି ଜମାତା ଇସଲାମୀ ଆଉ ଯୋଉ ତାର ଛାତ୍ର ୱିଙ୍ଗ ଅଛି, ସେମାନେ ଜାଣିଶୁଣି ତାକୁ ଡିସରପ୍ଟ କରିବା ପାଇଁ ଏସବୁ କରିଛନ୍ତି। ଏହାଦ୍ୱାରା କ'ଣ ହବ ନା, ଏହାଦ୍ୱାରା ଗୋଟେ ରେଡିକାଲ ପଲିଟିକାଲ ସିଷ୍ଟମ ଇମର୍ଜ ହେବ ବାଂଲାଦେଶରେ, ଯାହାର ଇମ୍ପାକ୍ଟ ଭାରତ ଉପରେ ପକାଇପାରେ।
ଭାରତର ମେଜର ଟ୍ରେଡ ପାର୍ଟନର ହେଉଛନ୍ତି ବର୍ତ୍ତମାନ ବାଂଲାଦେଶ। ବାଂଲାଦେଶ ସହିତ ବର୍ତ୍ତମାନ କିଭଳି ଭାବେ ଟ୍ରେଡ ଚାଲିବ ବା ଯେଭଳି ଭାବରେ ଭାରତ ପାଇଁ ଗୋଟେ ବାଂଲାଦେଶ ଗୋଟେ ବନ୍ଧୁ ଏବଂ ପଡୋଶୀ ରାଷ୍ଟ୍ର, ବର୍ତ୍ତମାନ ସିଚୁଏସନରେ କିଭଳି ଭାରତ ଟ୍ୟାକଲ କରିବ?
ଦେଖନ୍ତୁ, ଏହା ବେଶୀ ବାଂଲାଦେଶକୁ ଏଫେକ୍ଟ କରିବ। କାରଣ ଭାରତରୁ ଔଷଧ ଯାଉଥିଲା, ଭାରତରୁ ବିଭିନ୍ନ ଖାଦ୍ୟ ପଦାର୍ଥ ଯାଉଥିଲା। ବର୍ତ୍ତମାନ ତା ନିଶ୍ଚୟ ତା ଡିସରପ୍ଟ ହେବ। ତା ଦ୍ୱାରା ଯୋଉ ଟ୍ରେଡ୍ ରିଲେସନ୍ସ ଯୋଉ ବୃଦ୍ଧି ପାଇଥିଲା ଭାରତ ଆଉ ବାଂଲାଦେଶ ମଧ୍ୟରେ, ତାହା ଏଫେକ୍ଟ କରିବ। ଆଉ ଗୋଟେ କଥା ଦେଖିବେ, ଯେତେବେଳେ ଶେଖ ହସିନା ପ୍ରଧାନମନ୍ତ୍ରୀ ଥିଲେ, ସିଏ ଭାରତକୁ ଦୁଇଟା ପୋର୍ଟ ଦେଇଥିଲେ ଏକ୍ସେସ୍ ପାଇଁ ଇଣ୍ଡୋ ପାସିଫିକ କରିଡରକୁ। ଗୋଟେ ହେଲା ଚିଟାଗଙ୍ଗ ପୋର୍ଟ, ଦ୍ୱିତୀୟ ହେଲା ବାଂଲା ପୋର୍ଟ। ବର୍ତ୍ତମାନ ତାର ଭବିଷ୍ୟତ ଉପରେ ବି ଆମକୁ ଦେଖିବାକୁ ପଡ଼ିବ। ତୃତୀୟ କଥା ହେଲା, ଏହା ଗୋଟେ ପ୍ରକାର ଆପଣ ଜିଓ ପଲିଟିକାଲ ଆଙ୍ଗେଲରେ ବି ଦେଖିବାକୁ ପଡ଼ିବ ଯେ ଏହାଦ୍ୱାରା ଆର ଜିଓ ପଲିଟିକାଲ ପ୍ରଭାବ କ'ଣ ପଡ଼ିବ, particularly Indo Pacific regional security ସିଷ୍ଟମରେ। ଯଦିଓ ବାଂଲାଦେଶ ଇଣ୍ଡୋ ପାସିଫିକ ଯୋଉ କ୍ୱାଡ, ଷ୍ଟ୍ରାଟେଜିକ୍ କ୍ୱାଡ ଅଛି, ତାର ମେମ୍ବର ନାହିଁ, କିନ୍ତୁ ଗୋଟେ major player in Indo Pacific geopolitics। ତେଣୁ ସେଇ ଜିନିଷଟାକୁ ବି ଆମକୁ ଦେଖିବାକୁ ପଡ଼ିବ।
ଇଣ୍ଡୋ ପାସିଫିକ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ସେଇ ବାଟେ ଦେଇକି ବିଦେଶର ଜାହାଜ ଗୁଡ଼ିକ ଆସିଥାଏ ଏବଂ ବାଂଲାଦେଶ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା?
ନିଶ୍ଚୟ, ତାହା ଦ୍ୱାରା କ'ଣ ନା ଯେତେବେଳେ ଗୋଟେ ଅସ୍ଥାୟୀ ସରକାର ବା ଗୋଟେ ପଲିଟିକାଲ ଇନଷ୍ଟେବିଲିଟି ଯେତେବେଳେ ହେବ, ଯେତେବେଳେ କୋହେସିଭ ପଲିଟିକାଲ ପ୍ରୋସେସ ବାଂଲାଦେଶରେ ରହିବନି, ତାହା ନିଶ୍ଚୟ ବାଂଲାଦେଶର ବା ଇଣ୍ଡୋ ପାସିଫିକ କରିଡର ଉପରେ ବି ତାର ଇମ୍ପାକ୍ଟ ପଡ଼ିବ। ତାହା ଦ୍ୱାରା ନିଶ୍ଚୟ ଏକ ନୂଆ ପ୍ରକାର ଯୋଉ ଜିଓ ପଲିଟିକାଲ ସମୀକରଣ ଆପଣ ଦେଖିପାରିବେ। ବର୍ତ୍ତମାନ କହିବା ଠିକ ନୁହେଁ, କିନ୍ତୁ ତାର ଇମ୍ପାକ୍ଟଟା ନିଶ୍ଚୟ ଆଉ 4-5 ମାସ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ ଯେ ଶେଖ ହସିନାଙ୍କ ପାଇଁ ଏଭଳି ପରିସ୍ଥିତି ନୂଆ ନୁହେଁ। 2009ରେ ମଧ୍ୟ ଏଭଳି ପରିସ୍ଥିତିକୁ ସେ ସାମ୍ନା କରିଥିଲେ। ଯେହେତୁ ତାଙ୍କ ସମୟରେ ଇଣ୍ଡେକ୍ସ ଭଲ ଥିଲା, ଇକୋନୋମିକାଲ ଷ୍ଟାବିଲିଟି ଆସିଥିଲା, କୋଉଠି ନା କୋଉଠି ପ୍ରତିପକ୍ଷଙ୍କୁ ତାହା ଖୁବ୍ ବାଧୁଥିଲା ଏବଂ ଯେଉଁଥିପାଇଁ ସେମାନେ ଜାଣିଶୁଣି ବାରମ୍ବାର ଏଭଳି ହିଂସାକୁ ଉସ୍କାଉଥିଲେ ଏବଂ ହିଂସା ଏତେ ଉଗ୍ର ରୂପ ଧାରଣ କଲା ଯେ ଶେଖ ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା।